ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଫ୍ରେଶ୍ ଅଛେଁ, ଆରୁ ହଜବେଣ୍ଡଙ୍କ ଦେହ ବି ଭଲ୍ ଅଛେ। ଅଧିକା ପାଣି ପିଉଛନ୍, 6 ଲିଟର ପାଣି ପିଉଛନ୍, ଆଉ ଲିକ୍ୱିଡ଼ ମାନେ ବି ବହୁଟେ ଦଉଛେ। ଖାନା ପିନା ସବୁ ଭଲସେ କରୁଛନ୍, ପେଟ୍ ବି ପେନ୍ ନି ହେବା, ଆରୁ ମେଡ଼ିସିନ୍ ପତ୍ର ବି ଖାଉଛନ୍, ଭଲ୍ ଅଛନ୍ ସମସ୍ତେ। ଆମେ ମାମା ବି ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁଁ। ହେଲେ ଖରା ଲାଗି ଟିକେ ଗରମ ଲାଗୁଛେ ଆରୁ ବିରକ୍ତ ଲାଗୁଛେ, ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବା। ହେଲେ କାଁ କର୍ମା, ଭିଡ଼ିଓ ଟିକେ ନାଇଁ ବନାଲେ ଭଲ୍ ନାଇଁ ଲାଗେ। ଗାଧିକି ଆଇଲେ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ସି। ଆରୁ ଆଜି ଫ୍ରେଶ୍ ଫ୍ରେଶ୍, ଆଜି କେତେ ତାରିଖ? ଆଜି ହଉଛେ 3 ତାରିଖ। ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୁଇଁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍ର ନାଁ ହଉଛେ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆରୁ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚି ଯାଇ ପାରବା। ଆଉ ଆଜି ହଉଛେ ମୋର୍ ଲାଗି ବହୁତ ହି ସ୍ପେଶାଲ୍ ଡେ। ମୋର୍ ଲାଗି ବୋଲି, ମୋର୍ ଲାଗି ବି ଆର୍ ମୋର୍ ଭାଇ ଭଉଣୀ ସମସ୍ତଙ୍କର ଲାଗି ବହୁତ ହି ସ୍ପେଶାଲ୍ ଡେ। ଆଜି ଆମର୍ ବାପା ମାଙ୍କର ମ୍ୟାରେଜ୍ ଆନିଭର୍ସରୀ, 38 ମ୍ୟାରେଜ୍ ଆନିଭର୍ସରୀ। ହେଥିର୍ ଲାଗି ମୋର୍ ତରଫରୁ, ମୋର୍ ପରିବାର ତରଫରୁ ବାପା ଆର୍ ମାଙ୍କୁ ବିବାହ ବାର୍ଷିକର ଶୁଭକାମନା, ହାର୍ଦ୍ଦିକ ଶୁଭକାମନା ଜଣାଉଛେଁ। ଆଜି ହଉଛେ ଅକ୍ଷି ତୃତୀୟା, ଆରୁ ବାପା ଆର୍ ମାଙ୍କର ମ୍ୟାରେଜ୍ ହେଇଥିଲା ଅକ୍ଷି ତୃତୀୟା ଦିନ। ଆରୁ ଆମେ ଇ ଦିନକେ ସେଲିବ୍ରେଟ୍ କରସୁଁ। ଆମେ ତାଙ୍କର ଡେଟ୍ରେ ସେଲିବ୍ରେଟ୍ ନି କରୁ, ଇ ଅକ୍ଷି ତୃତୀୟା ଦିନ ନ ସେଲିବ୍ରେଟ୍ କରସୁଁ। ତାଙ୍କର ବିବାହ ବାର୍ଷିକର ଯାହା ବି ସେଲିବ୍ରେଟ୍ କରିଛୁଁ। 25 ସିଲଭର ଜୁବଲି ବି ଆମେ ସେଲିବ୍ରେଟ୍ କରିଥିଲୁ ବଲାଙ୍ଗୀରରେ ଏଟା। ଆରୁ ହେତେବେଲେ ମାମା ମାନେ ଛୋଟ୍ ଥିଲେ, କିଛି ବି ଜାଣି ନାଇଥିଲେ। ଆମର୍ ମାମାକେ ହେଇଥିଲା 3 ଇୟର୍ସ ନା 4 ଇୟର୍ସ ହେଇଥିଲା, ସେ କିଛି ବି ଜାଣିନି। ଆରୁ ନାନୀର୍ ପୁଅ ଟିକେ ବଡ଼ ହେଇଯାଇଥିଲା ନା ସମୀର, ସେ ତାକେ ବି 7 ଇୟର୍ କେତେ ହଉଥିଲା, ସେ ବି ସୋର୍ ରଖିଥିଲେ, ଟିକେ ଟିକେ ସୋର୍ ରଖିଥିବା, ଭଲସେ ଶୁନେ। ଆର୍ ମୁଇଁ ଭଗବାନକେ ଡାକୁଚେଁ ଆରୁ ଭଗବାନକୁ ପ୍ରାର୍ଥନା କରୁଛେଁ, ମୋର୍ ବାପା ଆର୍ ମାଙ୍କର କେନ୍ତା ଆମେ ଗୋଲ୍ଡେନ୍ ଜୁବଲି ମନାସୁଁ ବୋଲିକି ଡାକୁଛେଁ ଭଗବାନକୁ। ହେତ୍କି ମୁଇଁ ପ୍ରେ କରୁଛେଁ, ଭଗବାନ ମୋର୍ ମୁଇଁ ଯେନ୍ ଡାକୁଛେଁ ସେଟା ଫୁଲଫିଲ୍ କରୁ। ଭଗବାନକୁ ଡାକୁଛେଁ, ମୋର୍ ବାପା ମାଆଙ୍କୁ ସବୁବେଲେ ଭଲସେ ରଖିଥାଉନ୍। ଆରୁ ଆମେ ତାଙ୍କର୍ 50ତମ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କେନ୍ତା କରସୁଁ, ହେତ୍କି ଆଶା କରୁଛେଁ। ଆରୁ ହେତେବେଲେ ଇ 25 ମ୍ୟାରେଜ୍ ଆନିଭର୍ସରୀ ବେଲା ବେଲକେ ମାମା ମାନେ ଛୋଟ୍ ଛୋଟ୍ ଥିଲେ, ଆରୁ ସେମାନେ କିଛି ଜାନି ନାଇଁ ପାରଲେ ସେଲିବ୍ରେଟ୍ କଲୁ ଯେ। ଆରୁ 50 ମ୍ୟାରେଜ୍ ଆନିଭର୍ସରୀ ବେଲକେ ମାମା ମାନେ ବି ବଡ଼୍ ହେଇଯାଇଥିବେ ନା, ବହୁତ ହି ମଜା ଲାଗ୍ବା, ତାଙ୍କୁ ବି ବହୁତ ଭଲ୍ ଲାଗ୍ବା। ଆରୁ ସେ ମୋର୍ ଦାଦାଙ୍କର ଛୋଟ୍ ଛୋଟ୍ ପୁଅ ଦୁଇଟା ବି, ସେମାନେ ବି ବଡ଼୍ ହେଇଯାଇଥିବେ ନ, ବହୁତ ହି ଭଲ୍ ଲାଗ୍ବା ତାଙ୍କୁ। ଆମେ ବହୁତ ମଜା କରସୁଁ। ଇଟା ମୁଇଁ ଡାକୁଛେଁ। ଆର୍ ଆପଣମାନେ ବି ମୋର୍ ବାପା ଆର୍ ମାଙ୍କୁ ବହୁତ ସାରା ୱିଶ୍ କରିଦେବେ, ଆରୁ ଶୁଭକାମନା, ବିବାହ ବାର୍ଷିକର ଶୁଭକାମନା ବି ଦେଇଦେବେ। ଆରୁ ମୋର୍ ବାପାଙ୍କୁ ବି ସକାଳୁ ଫୋନ୍ କରିଥିଲୁ, ବାପା ମାଆଙ୍କୁ, ସେମାନେ ବହୁତ ହି ଖୁସି ହଉଛନ୍ ଆଉ କହୁଛନ୍ ଆସ ଆମେ ସେଲିବ୍ରେଟ୍ କର୍ମା ବୋଲିକି ବୋଲୁଛନ୍। ହେଲେ ଆମେ ତ ଯାଇ ନାଇଁ ପାରୁ, ହଜବେଣ୍ଡଙ୍କର ଦେହ ଭଲ୍ ନାଇଁନ। ଦେହ ଭଲ୍ ହେଲେ ବି ଏତେ ଖରାରେ ଯିବାର୍ ଲାଗି ଟିକେ ପସନ୍ଦ ନି କର୍ବା ମୁଇଁ। ଆରୁ ବାପାଙ୍କୁ କହୁଛୁ, ଇଟା 38 ହେଇଛେ, 40ର ଗୁଟେ 40 ଆନିଭର୍ସରୀ ଗୁଟେ ମନାମା, ମ୍ୟାରେଜ୍ ଆନିଭର୍ସରୀ, ତାପରେ 50ର ମନାମା ବୋଲିକି ମୋର୍ ଆଶା କରୁଛେଁ। ଆର୍ ଆପଣମାନେ ବି ମୋର୍ ବାପା ମାଆଙ୍କୁ ୱିଶ୍ କରିଦଉ। ହଁ, ଏ ମାମା ବି ୱିଶ୍ କରବା। Good morning.
Good morning. ଆରୁ ଆଜି ମୋର୍ ଦାଦି ଆର୍ ଦିଦିର ମ୍ୟାରେଜ୍ ଆନିଭର୍ସରୀ ଅଛି।
ମ୍ୟାରେଜ୍ ଆନିଭର୍ସରୀର ହାର୍ଦ୍ଦିକ ଶୁଭକାମନା ଜଣାଉଛେ ମୋର୍ ମାମା ବି ତାର୍ ଦାଦାଜୀ ଆର୍ ତାର୍ ଦିଦିକେ, ଏନ୍ତା ଭଲସେ ଥ, ଏନ୍ତା ଆମର୍ ଘରକେ ଆସୁଥ ବଲ୍। ଦାଦାଜୀ ଦିଦି ଦୁଇ ଜଣ ମିଶିକି ଆମର୍ ଘରକେ ଆସୁଥ, ସବୁ ବୁଲାବୁଲି କରୁଥ ବଲ୍।
ତମେ ଦାଦି ଆର୍ ଦିଦି ଆମର ଘରକେ ଆସୁଥାଅ, ସବୁବେଲେ ବୁଲାବୁଲି କରୁଥାଅ। ଆରୁ ତମର ଦେହ ବି ସବୁବେଲେ ଭଲ ଥାଉ।
ଆଉ ଆମେ ଗୋଲ୍ଡେନ୍ ଜୁବଲି ମନାବାର୍ ଲାଗି ମନାମୁ କେନ୍ତା କି ଜଲ୍ଦି ବନାମୁ।
ଆମେ ଗୋଲ୍ଡେନ୍ ଜୁବଲି କେନ୍ତା ବନାମୁ ଆର୍ ଜଲ୍ଦି ବନାମୁ, ଦେଖିବେ ଆପଣମାନେ। ମାଗୋ, ଗୋଲ୍ଡେନ୍ ଜୁବଲି ଯେତେବେଳେ 50 ଇୟର୍ସ ବେଲେ।
ମ୍ୟାରେଜର 50 ଇୟର୍ସ। 25ରେ ସେଲିବ୍ରେଟ୍ କରିଥିଲେ ବେଟା, ତୁଇ ଛୋଟ ଥିଲୁ।
Silver jubilee.
ହଁ, ସିଲଭର ଜୁବଲି କରିଥିଲେ। ମାମା ସେତେବେଲେ ଛୋଟ ଥିଲା ଆର୍ ଅଲଗା ଛୁଆମାନେ ବି ଛୋଟ ଛୋଟ ଥିଲେ। ବାପା ମାଙ୍କର କେନ୍ତା 50 ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରସୁଁ, ମୁଇଁ ହେତ୍କି ଭଗବାନକେ ଡାକୁଛେ ଆରୁ ଭଗବାନ ସେଟା ଫୁଲଫିଲ୍ କରୁନ୍।
ଆଉ 12 ଇୟର୍ ଅଛି ନା?
ହଁ, 12 ଇୟର୍ ଅଛି।
ମତେ କେତେ?
ତତେ 10 ଇୟର୍ସ ହଉଛେ, 22 ଇୟର୍ସ ହେଇଯିବା।
22 ହେଇଯିବା।
ତୋର, ହଁ, ତୋର କଲେଜ କମ୍ପ୍ଲିଟ୍ ହେଇସାରିଲା ନା ମାମା ସମସ୍ତେ, ସୌମ୍ୟା ବି କଲେଜ କମ୍ପ୍ଲିଟ୍ କରବାନ, କ୍ରିଷ୍ଟି ବନି ବି କରବାନ।
ମୁନୁକେ ଦେଲେ 12 ଇୟର୍ ହେଉଥିବା।
ଓକେ ଫ୍ରେଣ୍ଡ, ମୁଇଁ ଖାଲି ମୋର୍ ଇଟା ଛୋଟେ ଭିଡ଼ିଓ ଆଜି ସନ୍ଧ୍ୟାରେ ଏଇଟା ବେଲା ତକ୍ ପହଞ୍ଚି ଯିବା ଆରୁ ମୁଇଁ ଭିଡ଼ିଓଟା ଅପଲୋଡ଼ କରିଦେସି। ଆଜି ମୋତେ ବହୁତ ହି ଖୁସି ଲାଗୁଛେ। ବାପା କହୁଥିଲେ ଆସ ବୋଲିକି ଯେ ଯାଇ ନି ପାରବା, କାଁ ହଉଛି। ଯିମୁ ବା ଯେବେ ହେଲେ ଦେଖୁଛୁ, ଇ ଭିତରେ ଯିବାର୍ ଲାଗି ଚେଷ୍ଟା କର୍ମୁ। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ମୁଇଁ ଛୋଟିଆଟେ ଭିଡ଼ିଓରେ ଦଉଛେ ଆରୁ କେନ୍ତା ଲାଗଲା, କାଣା ଲାଗଲା, ଆପଣମାନେ କମେଣ୍ଟ କରିକି ବତାବେ। ଆର୍ ମୋର୍ ବାପା ମାଆଙ୍କୁ ବହୁତ ସାରା ୱିଶ୍ କରିଦେବେ ତାଙ୍କ ବିବାହ ବାର୍ଷିକର। ଏତ୍କି ରହୁଛେ, ବାଏ।